ବିଭିନ୍ନ ଜାଗାରେ ସ୍କୁଲର କାମ ହେଉଛି, ଅଙ୍ଗନବାଡ଼ିର କାମ ହେଉଛି, ହେଲ୍ଥ ସବ୍ ସେଣ୍ଟରର କାମ ହେଉଛି, ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର କାମ ହେଉଛି। ସେ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇ ପଡ଼ିଛି, କାରଣ ପଞ୍ଚାୟତର ଦାୟିତ୍ୱ ହେଉଛି ତାର ମରାମତି କରିବା। କୋଉଠି ଯଦି ସ୍କୁଲରେ ଆଜି ଛାତ ଗଳି ପଡୁଛି, କୋଉଠି ସ୍କୁଲରେ ଆଜି ଯଦି ପଙ୍ଖାଟେ ବି ମରାମତି ହେଇପାରୁନି, ପଞ୍ଚାୟତ ମେଣ୍ଟେନାନ୍ସ କରିବା ଆଉ ପଞ୍ଚାୟତ ଅଧିକାରୀମାନେ କାମ ବନ୍ଦରେ ଅଛନ୍ତି, ସରକାର ଶୋଇଛନ୍ତି, ସରକାରଙ୍କୁ ଚିନ୍ତା ନାହିଁ। ଏବଂ ତା ଭିତରେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଜୁଲାଇ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ପ୍ରଥମ ଇନଷ୍ଟଲେସନର ପଇସା, ପ୍ରଥମ ଫେଜ୍ର ପଇସା 40,000 ଟଙ୍କା ବଣ୍ଟନ କରାଯାଇଥିଲା। ୟାର ଟାର୍ଗେଟ ହେଉଛି 4 ମାସ ଭିତରେ 3ଟା ଇନଷ୍ଟଲମେଣ୍ଟ ଦିଆହବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦିଆହବ ଆପଣଙ୍କର ଛାତ ଲେବୁଲ ପର୍ଯ୍ୟନ୍ତ 40,000 ଟଙ୍କା। ଛାତ ପଡ଼ିବ, ଲୋକମାନଙ୍କୁ କୁହାହଉଛି ଯେ ଶୀଘ୍ର କର, ଲୋକମାନେ ଶୀଘ୍ର କରୁଛନ୍ତି, ବର୍ଷା ଆସୁଛି, ଛାତ ପକେଇବେ। ଛାତ ପକେଇଲା ବେଳକୁ ପୁଣି 65,000 ଟଙ୍କା ସେକେଣ୍ଡ ଇନଷ୍ଟଲମେଣ୍ଟରେ ହବ। ତାପରେ ଛାତ ପଡ଼ି ସାରିଲା ପରେ ଫାଇନାଲ ଆଉ 25,000, ଏମିତି ହେଇକି 1,30,000 ଟଙ୍କା ମିଳିବ। ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 40,000 ଟଙ୍କା ମିଳି ସାରିଲା ପରେ ଜୁଲାଇ ପ୍ରଥମ ସପ୍ତାହରେ ଆସିକି ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି। ଯେଉଁମାନେ କାମ ସାରି ସାରିଲେଣି ସେକେଣ୍ଡ ଇନଷ୍ଟଲମେଣ୍ଟର ପଇସା ମାଗୁଛନ୍ତି, ପଇସା ଦିଆଯାଉ ନାହିଁ। ରାଜ୍ୟ ସରକାର ଜବାବ ଦିଅନ୍ତୁ। ଛାତ ପକେଇବା ପାଇଁ ଲୋକ ଆଜି ମାଗୁଛନ୍ତି ପଇସା, ସେକେଣ୍ଡ ଇନଷ୍ଟଲମେଣ୍ଟର 65,000 ଟଙ୍କା। ଆଉ ସେଥିପାଇଁ କି ଇନକ୍ୱାରି କରିବ କିଏ ଯୋଉଠି ପିଓ ମାନେ ନାହାନ୍ତି? ଷ୍ଟାଟସ ରିପୋର୍ଟ ଦେବେ କିଏ ଯୋଉଠି ପିଓ ମାନେ ନାହାନ୍ତି? ଏବଂ ସେଠି ଜିଓ ଟ୍ୟାଗିଂ କେମିତି ହବ? ଜିଓ ଟ୍ୟାଗିଂ କମ୍ପଲସରି, ଯୋଉଟା ପିଓ ମାନେ କରିବେ, ଜିଓ ଟ୍ୟାଗିଂ ହେଇପାରୁନାହିଁ। ଆଉ ବିଲ୍ ଫର୍ମ ମାନେ ଯୋଉ ସାର୍ଟିଫାଏ କରିବା ଯେ ଏଇ ଲୋକ ଏଇ କାମ କରିଛି, ଏ ବିଲ୍ ଫର୍ମ ନଦେଲେ ଆଉ ଜିଓ ଟ୍ୟାଗିଂ ନହେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆଉ ଥାର୍ଡ ଇନଷ୍ଟଲମେଣ୍ଟର ପଇସା ହିଁ ମିଳିବନି। ଅର୍ଥାତ୍ ସାରା ରାଜ୍ୟରେ ଆଜି କାମ ବନ୍ଦ ହେଇକି ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଯେଉଁମାନେ ଚିତ୍କାର କରୁଛନ୍ତି, ଶାସକ ଦଳର ମୁଖପାତ୍ରମାନଙ୍କୁ, ଶାସକ ଦଳର ନେତାମାନଙ୍କୁ, ଶାସକ ଦଳର ବିଧାୟକ ସାଂସଦମାନଙ୍କୁ, ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ଏ ପ୍ରଶ୍ନ ଯେ କଣ ଦୋଷ କରିଥିଲେ ଆପଣମାନେ? ପଞ୍ଚାୟତରେ ତାଲା କେବେ ଖୋଲିବେ କହୁନାହାନ୍ତି, ପଞ୍ଚାୟତ କେବେ ଖୋଲିବ, ପଞ୍ଚାୟତ ଅଧିକାରୀମାନେ କେବେ କାମ କରିବେ ଏ କଥା ଆପଣମାନେ କହୁନାହାନ୍ତି।